ଟିଟଲାଗଡ଼ ହାଟପଦା ପଡ଼ାରେ ପଞ୍ଚ ଦିବସୀୟ କାର୍ତ୍ତିକ ମାହାତ୍ମ୍ୟ ଜ୍ଞାନଯଜ୍ଞ ପଠନ ଆୟୋଜିତ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ରାଜ୍ୟର ଗାଁ ଗହଳି, ପୁରପଲ୍ଲୀରେ ସମସ୍ତଙ୍କ ଘରେ ଘରେ ଶାକାହାରୀ ଖାଦ୍ୟ ସାଙ୍ଗକୁ ପୂଜାରେ ଏହି ମାସଟି ବିତେଇଥାନ୍ତି। ଖାସ୍ କରି ମହିଳାମାନେ ଏ ମାସଟିକୁ ବେଶୀ ମାନିଥାନ୍ତି। ସମାଜରେ ଏହି ମାସଟିକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଏ। ଏହି ପରିପ୍ରେକ୍ଷୀରେ ହାଟପଦା ପଡ଼ାରେ ଏକ ପଞ୍ଚ ଦିବସୀୟ କାର୍ତ୍ତିକ ମାହାତ୍ମ୍ୟ ଜ୍ଞାନଯଜ୍ଞର ଆୟୋଜନ କରାଯାଇଥିଲା।
ବୋଲେ ମଣିଷ ଜୀବନରେ ଆମେ ଯେଉଁଟା ଖାଉଛେ ବି ଶୁଦ୍ଧପୁତ ଖାଦ୍ୟ ଖାଇବାର ଅଛି, ଆର୍ ଯେଉଁଟା ପିଉଛେ ମଧ୍ୟ ନିର୍ମଳ ପାଣି ପିଇବାର ଅଛି, ଆର୍ ରକ୍ତ ମଧ୍ୟ ଯେଉଁଟାକି ଆମର ଜୀବନରେ ତିଆରି ହେଉଛି, କ୍ଷୀର ବି ଭଲ କ୍ଷୀର ପିଇବାର ଅଛି। ଏଇଟା କାର୍ତ୍ତିକ ମାହାତ୍ମ୍ୟରୁ ଆମେ ଶିକ୍ଷା ପାଇବା ଆର୍ ତୁଳସୀ ଭଳିଆ ପବିତ୍ର ଏକା ରହିବା।
ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 21 ତାରିଖରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ପ୍ରବଚକ ଶ୍ରୀ ରାମକିଙ୍କର ଦାସଜି ମହାରାଜଙ୍କ ଦ୍ୱାରା ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ପରିବେଷଣ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ପଡ଼ା ବାସିନ୍ଦା ଏବଂ ପାଖାପାଖି ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ଏହି ପ୍ରବଚନ ଶୁଣିବା ପାଇଁ ଭିଡ଼ ଜମେଇଥିଲେ। ଏ ଅବସରରେ ପଡ଼ାରେ ଏକ ଆଧ୍ୟାତ୍ମିକ ପରିବେଶର ବାତାବରଣ ଖେଳିଯାଇଥିଲା।
ଲାଗି ଆମର ଏ ପଡ଼ାରେ ଛୋଟ ଛୁଆରୁ ନେଇକରି ବୟସ୍କ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ, ମା, ମାଉସୀ, ଭାଇ, ଭଉଣୀ, ଆମର ଯୁବକମାନେ ସମସ୍ତଙ୍କର ବିଶେଷ ଆଗ୍ରହ ଥିଲା କି ଗୋଟେ ପବିତ୍ର କାର୍ତ୍ତିକ ମାସରେ ଆମର ଗୋଟେ ପଞ୍ଚଦିବସୀୟ କାର୍ଯ୍ୟକ୍ରମଟେ କରୁ। ଏଥିରେ ଆମର ପଡ଼ାର ସମସ୍ତ ଭାଇ ଭଉଣୀ, ଗୁରୁଜନମାନେ ସମସ୍ତଙ୍କର ସହଯୋଗ ଥିଲା, ଭରପୁର ଆଶୀର୍ବାଦ ଥିଲା। ସମସ୍ତଙ୍କର ସହଯୋଗରେ, ଆର୍ଥିକ ସହଯୋଗରେ, ଶାରୀରିକ ଶ୍ରମଦାନରେ ଏ କାର୍ଯ୍ୟକ୍ରମଟା ବହୁତ ସଫଳ ଭାବରେ ରୂପାୟନ ହେଇଛେ। ଏବଂ ଏଥିରୁ ଆମେ ଯାହା ବି ଅମୃତ ଜ୍ଞାନ ପାଇଛୁ ବାବାଙ୍କ ପାଖରୁ, ଆମର ଭିତରେ ଆମର ଦୈନନ୍ଦିନ ଜୀବନକୁ ସୁପଥରେ ନେବାରେ ନିଶ୍ଚିତ ଭାବରେ ସହାୟକ ହେବା।
ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ପଡ଼ାର ଆବାଳ ବୃଦ୍ଧ ବନିତା ସହଯୋଗ କରିବା ସହିତ ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।